ଆଜ୍ଞା, ଆଉ ଗୋଟେ ଦେଖିବେ, ଦୀର୍ଘ ଦିନ ଧରି ଯୋଉ ଅଫିସର ଗୁଡ଼ା ବସିଥିଲେ, ଜି ମାଥିନଙ୍କ, ଭିନେଲ କ୍ରିଷ୍ଣା, ଏମାନଙ୍କ ଉପରେ ଗୋଟେ ଧୀରେ ଧୀରେ ପଦକ୍ଷେପ ନେଉଅଛି, କିନ୍ତୁ ତୃଣମୂଳ ସ୍ତରରେ ମଧ୍ୟ ଏବେ ବି ରହିଛନ୍ତି।
ସେତେବେଳେ କଂଗ୍ରେସ ମଧ୍ୟ ନରସିଂହ ମିଶ୍ର ଉଠେଇଥିଲେ, ଏହାକୁ ନେଇକି ମଧ୍ୟ ବାରମ୍ବାର ଉଠେଇଥିଲେ। ସେ ମଧ୍ୟ ତାଙ୍କର କିଛି ଦଉନଥିଲେ, କିଛି ଫାଇଲ୍ ବି ମୁଭମେଣ୍ଟ କରୁନଥିଲେ। ତାପରେ କେତେ ପ୍ରଭାବ?
ଦେଖନ୍ତୁ, ସରକାରଙ୍କ ଉପରେ ନିର୍ଭର କରେ କିଏ କେତେ ଦିନ ରହିବା କଥା। ସରକାର ନିଷ୍ପତ୍ତି ନିଅନ୍ତି। କୋଉଠି କିଏ କଲେକ୍ଟର ହେବ, ସରକାର ନିଷ୍ପତ୍ତି ନେବେ। କୋଉଠି କିଏ ସେକ୍ରେଟାରୀ ହେବ, ସରକାର ନିଷ୍ପତ୍ତି ନେବେ। କିଏ କେତେ ଦିନ ରହିଲା ନ ରହିଲା ତା ଉପରେ ମୁଁ ଯାଉନି। କଥା ହେଉଛି କାମ ହେଉଛି ନା ନାହିଁ ଦେଖିବା ଦରକାର। ଏଇଠି ଯିଏ ସଚୋଟ ଅଫିସର ବି ଅଛନ୍ତି, ଦୁର୍ନୀତିଗ୍ରସ୍ତ ଅଫିସର ବି ଅଛନ୍ତି। ଏମାନେ ଓଡ଼ିଶା କେଡ଼ର କି ଇଣ୍ଡିଆ ଭିତରେ ତ IAS IPS ଆଣିବେ ନା ଇଣ୍ଡିଆ ବାହାରୁ ଆଣିବେ? ଆଙ୍କେ ବିଜେପି ବାଲା ଯେଉଁ ସରକାର କରିଛନ୍ତି, ଆଙ୍କେ ଇଣ୍ଡିଆ ଭିତରେ ଆଣିବେ ନା ଇଣ୍ଡିଆ ବାହାରୁ ଆଣିବେ? ଓଡ଼ିଶାର ଯେଉଁ IAS IPS ତାଙ୍କ ଭିତରୁ ଦେବେ ନା ଓଡ଼ିଶା ବାହାରୁ ଆଣିକି ଥୋଇବେ? ଏଇଠି ତ ଓଡ଼ିଶା ଭିତରୁ ଦେବେ। ହେଲେ ଯେଉଁମାନେ 15 ବର୍ଷ 20 ବର୍ଷ ହେଲା କାମ କରିଛନ୍ତି, ଯେଉଁମାନେ ଜିଲ୍ଲାପାଳଠୁ ଆରମ୍ଭ କରି ବିଭିନ୍ନ ଜାଗାରେ କାମ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି, ଆଙ୍କ ବଙ୍ଗୋପସାଗର ତାଙ୍କୁ ଫିଙ୍ଗି ଦେବେ ନା କ'ଣ? ଏବେ ମାଥୁନକୁ କେଉଁଠି ଦେଲେ? ଓଡ଼ିଶା ଭିତରେ ଦେଲେ ନା ଅର୍ବାନ୍ ସେକ୍ରେଟାରୀ କେଉଁଠିକି ଦେଲେ? କେଉଁଠି ଦେଲେ? ଓଡ଼ିଶା ଭିତରେ ଦେଲେ ନା ଓଡ଼ିଶା ବାହାରେ ଫିଙ୍ଗି ଦେଲେ? କିଛି ନାହିଁ। ଇଏ IAS ଅଫିସରକୁ IPS officer କିଛି ଫରକ ପଡ଼ିବନି। ଯୋଉଠି ଢିଙ୍କି ଯୁଆଡ଼େ ଗଲେ ବି ଧାନ କୁଟିବ। ଅଫିସର ଯୋଉଠି ରହିଲେ ବି କାମ କରିବେ ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶା ସେ ପରା IPS IAS, ସେମାନେ ଓଡ଼ିଶା ପାଇଁ କାମ କରୁଛନ୍ତି। ଓଡ଼ିଶା କେଡ଼ର ଓଡ଼ିଶା ପାଇଁ କାମ କରୁଛନ୍ତି, ଓଡ଼ିଶା ପାଇଁ କାମ କରିବେ। ଅସୁବିଧା କ'ଣଟା ହେଲା? Posting is not a factor. Posting ହେବାଟା ମୁଁ ତ ଦେଖୁଛି ଅନେକ ଯେଉଁମାନେ କରପ୍ସନର ଶେଷ ସୀମାରେ ଯେଉଁ ଅଫିସର ମାନେ ଥିଲେ, ତାଙ୍କୁ ତ ଆହୁରି ଭଲ ପୋଷ୍ଟିଂ ମିଳୁଛି। ମିଳୁ,